ଆନନ୍ଦପୁର ଉପଖଣ୍ଡ ତେମଳା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାରିବଖରା ଘର ଜଳିବା ସହିତ ଗୋଟିଏ ଗାଈ, ଗୋଟିଏ ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗ୍ରାମର ଘନଶ୍ୟାମ ବେହେରାଙ୍କର ଚାରିବଖରା ଘରେ 15 ଗୋଟି ଗୋରୁ, 9 ଗୋଟି ଛେଳି ରହିଥିବା ବେଳେ ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରିବାର ସମେତ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଥିଲେ। ଗୋଟିଏ ଗାଈ ଏବଂ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅନେକ ଗୋରୁ ଆହତ ହୋଇଛନ୍ତି। ନିଆଁ ଲିଭାଇବାକୁ ଯାଇ ଘନଶ୍ୟାମଙ୍କ ସହିତ ପରିବାରର ଆଉ ଜଣେ ସଦସ୍ୟ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି।
କ'ଣ ଲାଗିଲା ଆମେ କିଛି ଜାଣିପାରିଲୁନି। 3ଟା 3:30 ଟାଇମ୍ରେ ଆମକୁ ଡାକିଲେ, ଆମେ ଆସିକି ପହଞ୍ଚିଲା କ୍ଷଣି ଗୋରୁ ଗାଈ ସବୁ ପୁରା ଡେଉଁଛନ୍ତି, ଭିତରେ କିଛି ବନ୍ଧା ହେଇଛି ସମସ୍ତେ। ଆଉ ତ ଖୋଲାଖୋଲି କଲୁ, ଖୋଲାଖୋଲି କଲା ଭିତରେ ନିଆଁ ପଡ଼ିଲା ମୋ ହାତରେ। କିଛି ଗୋରୁ ଗାଈ ଖୋଲି ପାରିଲୁନି, ମରିଗଲେ। ଗୋଟେ ପହା ଆମେ କୋଦାଳ ହାଣିଦେଲୁ, ତଥାପି ସେ ଗାଈ ବାହାରି ପାରିଲାନି। ଗୋରୁ ଆମେ 10-15ଟା ଥିଲେ, ଗୋଟିଏ ଗାଈ ମରିଛି, ମରିଯାଇଛନ୍ତି। ଆଉ 4-5ଟା ଖଣ୍ଡେ ଖଣ୍ଡିଆ ସବୁ ହେଇଛି, ପଡ଼ିଯାଇଛନ୍ତି, 2ଟା ଯାଇଛନ୍ତି, ବାଛୁରୀଟିଏ ପଡ଼ିଯାଇଛି ଆଜ୍ଞା।
ନା, ସରସ୍ୱତୀ ପେଡ଼ା। ଲାଗିଲା, କ'ଣ ହେଲା ସେଇଟା ଆମେ ଜାଣିନୁ ଆଜ୍ଞା। କିନ୍ତୁ ଆମର ଗୋରୁ ଛେଳି ସବୁ ସେଇଠି ଥିଲେ। ସେ ଗୋରୁ କ୍ଷୀର ବିକ୍ରି କରିକି, ଘିଅ ବିକ୍ରି କରିକି ଆମେ ଚଳୁ। ଖାସି ଛେଳିଟିଏ ରଖିକି ସେ ବିକ୍ରି କରିକି ଆମେ ସେଇଆକୁ ଚଳୁ। ଆମର ଗରିବ ଲୋକ ଆଜ୍ଞା, ଆମେ କିଛି ସେଗୁଡ଼ାକ ସେଇଥିରେ ଆମ ବ୍ୟବସାୟ କରିକି ଚଳୁ। ଆମର ତ ଆସିଲା ଦେଖିଲା ବେଳକୁ ସବୁ ପୋଡ଼ିଯାଇଛି, କିଛି ନାହିଁ। ଗାଈଟି ପୁରା ମରିଯାଇଛି, ଛେଳି 2 4ଟା ମରିଯାଇଛନ୍ତି, ଛୁଆ ଗୁଡ଼ାକ କେତୋଟି ମରିଯାଇଛନ୍ତି ଭିତରେ, ଆମେ ତାକୁ ପାଉନାହୁଁ। ଆଉ ଯିଏ ସବୁ ପୋଡ଼ି ଖଣ୍ଡିଆ ଖାବରା ହେଇକି ସବୁ ଧାଇଁକି ପଳେଇଛନ୍ତି ଚର୍ଚିକି। ଆଉ ଆମେ କ'ଣ କହିବୁ ଆଜ୍ଞା? ଆପଣ ଯାହା କରିବେ, ଯାହା କରିବେ ସରକାର। ଯାହା ଗୋରୁ ଗାଈ ଛେଳି ବ୍ୟବସାୟ କରି ଚଳୁଥିଲୁ, ଆଉ ସେଇଥିରେ ଆମର ଯଦି ବନ୍ଦ ହେଇଗଲା, ସରକାର ସେଣିକି ଯାହା କରିବେ, ଆମେ ଆପଣଙ୍କୁ କ'ଣ କରିବୁ କହିପାରିବୁ।
ଗଙ୍ଗାଧର ବେହେରା। ଆମର 3 ବଖରା ଘର ପୋଡ଼ିଯାଇଛି, 2 ବଖରା ରୋଷେଇ ଘର, ବଖରା ହେଉଛି ଗୁହାଳ। ସେଠି ଚାଉଳ ଫାଉଳ ଭଲ ମନ୍ଦ ସବୁ ଥିଲା, ଗାଈ ଗୋରୁ ଥିଲେ। ଗାଈ ଗୋରୁ ପିଟେଇ ପୁଟା ଦେଲୁ, କେତେକ ପଡ଼ିଛନ୍ତି, କେତେ କୁଆଡ଼େ କ'ଣ କଲେ ଗଲେ। ଆଉ ଆମେ ବି ଖୋଜିକି ପାଉନୁ ତାଙ୍କୁ, କିଏ କୁଆଡ଼େ ଯାଇଛନ୍ତି କି ନାହିଁ। ଆଉ ଧାନ ଚାଉଳ ଥିଲା ସବୁ ରୋଷେଇ ଘରେ, ମାନେ 2ଟା ଦୁଇ ଭାଇର 2ଟା ରୋଷେଇ ଘର ଆଉ ଗୋଟେ ହେଉଛି ଗୁହାଳ। 3 ବଖରା ପୋଡ଼ିଯାଇଛି ଆମର ଏଇଆ।
ମିନତି ବେହେରା। ଆମେ ଜାଣିନାହୁଁ କେତେବେଳେ ନିଆଁ ଲାଗିଛି, ଆମେ ଜାଣିନାହୁଁ। ଗୋରୁ 2ଟା ପୋଡ଼ିଯାଇଛି, ଆଉ ଛେଳି ହେଉଛି ଖଣ୍ଡିଆ ଖାବରା ହେଇଛି, ପୋଡ଼ିଯାଇଛି। ଆଉ ହେଉଛି ଆମେ ସେଇ ଗୋରୁ ଗାଈ ରଖିକି ଆମେ ସେଇ ତାର କ୍ଷୀର ମୀର ବିକ୍ରି କରିକି ଚଳୁ। ଆଉ ହେଉଛି ସେ ଛେଳି ମେଳି ରଖୁ। ଆମର ରୋଜଗାର କିଛି ନାହିଁ, ଆମେ ସେଇ ତାର ଚଳୁ। 2ଟା ଆମକୁ ସରକାର କିଛି ସାହାଯ୍ୟ ହଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।